ନଷ୍ଟ କରିବାନି। ମୁଁ ଗୋଟେ ରାସ୍ତାରେ ଅଛି, ବାଲେଶ୍ୱରରୁ ଫେରୁଥିଲି। ତେଣୁ ସମସ୍ତଙ୍କୁ ଅନୁରୋଧ, ପୁଣି ଥରେ ଜୋରଦାର ତାଳି ଦିଅନ୍ତୁ ଏବଂ ଜୋରଦାର ତାଳି ସହିତ ଆମର ମେଣ୍ଟର ଆମର ଶତପଥୀ ସାର୍ଙ୍କୁ ମୋଷ୍ଟ welcome କରିବା। Please welcome Satapathy sir, please start. ଧମାକେଦାର ଶୁକ୍ରବାର।
ନମସ୍କାର ସାର୍, ମୋ ଆୱାଜ ଆପଣଙ୍କ ପାଖରେ ପହଞ୍ଚି ପାରୁଛି?
ହଁ ସାର୍, ହଁ sir.
Okay, thank you sir. Tripathi ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି କି ଯେକୌଣସି ପରିସ୍ଥିତିରେ ଥାଇକି ବି ନିଜେ ନିଜର କର୍ତ୍ତବ୍ୟକୁ ପାଳନ କରୁଛନ୍ତି, ତ ସେଥିଲାଗି ବହୁତ ବହୁତ ଧନ୍ୟବାଦ। ମୁଁ ଆପ୍ରିସିଏଟ୍ କରୁଛି, ହୃଦୟର ସହିତ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ରାସ୍ତାରେ ଅଛନ୍ତି ଆଜି, ତାଙ୍କୁ ପ୍ରୋଗ୍ରାମ ଷ୍ଟାର୍ଟ କରିବାର ମାନେ ନିଜ ଭିତରେ ଯୋଉ ଇଚ୍ଛା ଶକ୍ତି ଅଛି, ତ ତାକୁ ବି ବ୍ୟକ୍ତ କରିପାରିଲେ। ବହୁତ ବହୁତ ଧନ୍ୟବାଦ। ଲିଡର୍ସ ହାଇଲାଇଟର୍ସ ଫୋରମ୍ ତ ଇଏ ଦିନକୁ ନିଶ୍ଚୟ ମନେ ରଖିବ ଯେ ଆପଣ ଆଜି ରାସ୍ତାରେ ବି ଅଛନ୍ତି, ତ ଆପଣଙ୍କ ଦାୟିତ୍ୱକୁ ଆପଣ ପାଳନ କରିଛନ୍ତି। ତ ବହୁତ ବହୁତ ଧନ୍ୟବାଦ ତ୍ରିପାଠୀ ସାର୍। ଆଜି ସାର୍ ଆମେ ଷ୍ଟାର୍ଟ କରିବା ସେଇ ପ୍ରୋଗ୍ରାମ ଯେଥିରେ କି ଯୋଉଟା କି ତ୍ରିପାଠୀ ସାର୍ ଆଜି ଆମେ ସେୟାରିଂ କଲେ କି ଆଜି ଆମେ ସମୀକ୍ଷା କରିବା ନିଜ ନିଜ ଭିତରେ। ଆମେ ସମସ୍ତେ ଗୋଟିଏ ପରିବାର, ଗୋଟିଏ ପରିବାର ହିସାବରେ ଆମେ ସମସ୍ତେ ଅଛେ। ଆଉ ପରିବାରରେ କିଏ କେତେ ପରଫର୍ମାନ୍ସ ଦେଖେଇ ପାରୁଛି, କାମ ତ ସମସ୍ତେ କରୁଛେ, କିନ୍ତୁ ପରଫର୍ମାନ୍ସ କିଏ କେତେ ଦେଖେଇ ପାରୁଛି, ସେଇଟା ହେଉଛି ବହୁତ ବଡ଼ କଥା। ଆମେ କ୍ରିକେଟ ଖେଳୁଛେ, ଠିକ ଅଛି, ଆମେ କ୍ରିକେଟ ଖେଳୁଛେ, କିନ୍ତୁ କ୍ରିକେଟରେ କିଏ ହାଇଏଷ୍ଟ ସ୍କୋର କରିପାରିଲା, ସେଞ୍ଚୁରୀ କରିପାରିଲା, ହାଫ ସେଞ୍ଚୁରୀ କରିପାରିଲା, ବେଷ୍ଟ କିପର ହେଇପାରିଲା କି ଭଲ ଫିଲ୍ଡିଂ କରିପାରିଲା, ଭଲ କ୍ୟାଚ୍ ନେଇପାରିଲା, ଭଲ ବୋଲିଂ କରିପାରିଲା, ତ ତାକୁ ପରଫର୍ମାନ୍ସ କୁହନ୍ତି ଆଉ ତାକୁ ହିଁ ପୁରସ୍କାର ମିଳିଥାଏ। ସାର୍, କାମ କଲେ ଆମକୁ ଆମେ ପରିଣାମ ଆମକୁ ଆସେ, କାମ କରିବା ଦ୍ୱାରା ପରିଣାମ ଆସେ, କିନ୍ତୁ କାମକୁ କେବେ ପୁରସ୍କାର ମିଳେନି। ପୁରସ୍କାର କାହାକୁ ମିଳେ? ଯେ ପରିଣାମକୁ ମିଳେ। ତ ଆଜି ସେଇ ପରିଣାମ ଦେଖିବାର ସମୟ ଆସିଛି। ଆମମାନେ ପୁଣି ନିଜ ଭିତରେ ଗୋଟେ ପ୍ରତିଯୋଗିତା, ସକାରାତ୍ମକ ମନୋବୃତ୍ତି ନେଇକି ପୁଣି ଆଗକୁ ବଢିବା। ଦେଖିବା ଯେ କିଏ ମାନେ ବିଭିନ୍ନ ଜାଗାରେ, ଅଲଗା ଅଲଗା ଜାଗାରେ, କିଏ ବାଲେଶ୍ୱରରେ ଅଛି, କିଏ ଢେଙ୍କାନାଳରେ ଅଛି, କିଏ ପୁରୀରେ ଅଛି, କିଏ ସମ୍ବଲପୁରରେ ଅଛି, କିଏ ମୟୂରଭଞ୍ଜରେ ଅଛି, କୋଉଠି ବି ନା କେହି ନିଜ ନିଜ ଫିଲ୍ଡରେ ଆମେ କାମ କରୁଛେ। କିନ୍ତୁ ଶୁକ୍ରବାର ଆସିଲେ ଆମେ ଦେଖିବା ଯେ ଅନ୍ୟମାନେ କେତେ କରିଛନ୍ତି, ମୁଁ କେତେ କରିଛି। ତ ମନ ଭିତରେ ଗୋଟେ ପ୍ରତିଯୋଗିତାମୂଳକ ଆସେ ଯେ ଠିକ ଅଛି, ମୁଁ ଏ ମାସରେ ସମସ୍ତଙ୍କଠୁ ଆଗେଇ ଅଛି କି ପଛରେ ଅଛି। ତ ବହୁତ ବହୁତ ଧନ୍ୟବାଦ। ୟା ଭିତରେ ମୁଁ ଯୋଉ ବି ପାର୍ଟିସିପେଣ୍ଟ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି, ନିୟମିତ ଭାବରେ ଆମ ସାଙ୍ଗରେ ରହୁଛନ୍ତି, ତ ତାଙ୍କୁ ମୁଁ ବହୁତ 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 ଅନ୍ତର ସହିତ ଧନ୍ୟବାଦ ଜଣାଉଛି। ସବୁଠୁ ବଡ଼ କଥା ଦେଖନ୍ତୁ ସାର୍, ମୁଁ ଏଇଠି ଗୋଟିଏ କଥା ସମସ୍ତଙ୍କୁ ବି କହିବି ସାର୍, ଆମେ ଯୋଉ ଜୁମ୍ରେ ମିଟିଂ କରୁଛେ, ଇଏ ମିଟିଂରେ କଲେ ଆମର ବିଜନେସ୍ ଭଲ୍ୟୁମ୍ ବଢୁନି। ଇଏ ମିଟିଂ କରିବା ଦ୍ୱାରା, ଆଜି ଆମେ ମିଟିଂ ଷ୍ଟାର୍ଟ କଲେ, ମିଟିଂରେ ବିଜନେସ୍ ଭଲ୍ୟୁମ୍ ବଢ଼େନି। କିନ୍ତୁ ସାର୍, ମୁଁ ଏଇଆ ବି ଆପଣଙ୍କୁ ମାନଙ୍କୁ କହିବାକୁ ଚାହେଁ, ଆପଣଙ୍କ ଲୋକମାନଙ୍କୁ ଆପଣମାନେ କୁହନ୍ତୁ ଯେ କି ମିଟିଂ କରିବା ଦ୍ୱାରା ଆମମାନଙ୍କର ବିଚାରର ପରିବର୍ତ୍ତନ ହେଉଛି, ଆମମାନଙ୍କର ଚିନ୍ତାଧାରାର ପରିବର୍ତ୍ତନ ହେଉଛି। ଆଉ ଯଦି ବିଚାର ଆଉ ଚିନ୍ତାଧାରାର ପରିବର୍ତ୍ତନ ହେଇଗଲା, ତାହେଲେ ଆମେ ଦୁନିଆରେ କିଛି ବି ନା କିଛି ନା କିଛି କରିଦେଇପାରିବା। ତ ସାର୍, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆଜି ଆମ ପାଖରେ ଯେତିକି ବି ପାର୍ଟିସିପେଣ୍ଟ ଅଛନ୍ତି, ତ ସମସ୍ତଙ୍କୁ ଅନୁରୋଧ କରୁଛି, ଇଏ ଯୋଉଠିକି ଫିଲ୍ଡରେ ବି ଯାଉଛନ୍ତି, ତ ସେମାନଙ୍କ ମୋବାଇଲରେ ଜୁମ୍ର ମିଟିଂ ଇନଷ୍ଟଲ୍ କରିଦିଅନ୍ତୁ। ଆମମାନେ ଓଡ଼ିଶାରେ ଅଛେ, ଓଡ଼ିଶାରେ ଆମେ ପରସ୍ପର ସହିତ ମିଶିପାରିବା, ଆମେ ଯାଇପାରିବା। କିନ୍ତୁ ଆଜିର ଡେଟ୍ରେ ବଡ଼ ମିଟିଂ କେବେ ହେବା ସମ୍ଭବ ହେବନି। ଆଉ ଯୋଉଥିରେ କି ଆମର ଗୁରୁଦେବ ବିସି ଛାବଡ଼ାଜୀ ହୁଅନ୍ତୁ ବା ଗୁରୁଦେବ ସଞ୍ଜୀବଜୀ ଗୋଏଙ୍କା ହୁଅନ୍ତୁ ବା ଗୁରୁଦେବ ପ୍ରହ୍ଲାଦ ରାୟ ମେଘବଂଶୀ ହୁଅନ୍ତୁ, ଯାହାଙ୍କୁ ଦେଖିଲେ ଜଣେ ଲୋକ ଇଏ ବିଜନେସ୍ ପ୍ରତି ଆଟ୍ରାକ୍ସନ ବଢିବ, ଯାହାଙ୍କ କଥା ଶୁଣିକି ଆଜି ବିଜନେସ୍ ବଢିବ, ତ ସେମାନଙ୍କର ଆସିବା ସମ୍ଭବ ହବନି। କିନ୍ତୁ ସାର୍, ମୁଁ ଏଇଠି ସମସ୍ତଙ୍କୁ ଅନୁରୋଧ ପୁଣି କରିବି, ନିଜର ୱାର୍କ ଭିତରେ, ନିଜର କାମ ଭିତରେ ଏଇଟା ବି ଗୋଟେ କାମ ରଖନ୍ତୁ, ଯୋଉଟାକି ଆମେ ଡାଇରେକ୍ଟଲି ଆମର ମ୍ୟାନେଜିଂ ଡାଇରେକ୍ଟରଙ୍କ ସହିତ ବି ତାଙ୍କ କଥା, ନ୍ୟୁଟ୍ରିଚାର୍ଜର ଡାଇରେକ୍ଟରଙ୍କ ସହିତ, ହରିତ ସଞ୍ଜୀବନର ଡାଇରେକ୍ଟରଙ୍କ ସହିତ ଡାଇରେକ୍ଟ ଇଣ୍ଟରାକ୍ସନ ଆମ ଲୋକମାନଙ୍କୁ ଆମେ କରିଦେଇ ପାରିବା, ଆମ ସିନିୟର ଅପଲାଇନ ମାନଙ୍କ ସହିତ ଡାଇରେକ୍ଟ ଇଣ୍ଟରାକ୍ସନ କରିଦେଇ ପାରିବା, ଆଉ ଯୋଉଥିରେ କି ଆମେ ବିଜନେସକୁ ବହୁତ ଭଲ ଭାବରେ, ବହୁତ ଭଲ ଗ୍ରୋଥ କରିପାରିବା। ଆମ ଚିନ୍ତାଧାରାରେ ଯଦି ବିଜନେସର ବହୁତ ବଡ଼ ଗ୍ରୋଥ ଆମେ ଦେଖିପାରିବା, ଆମ ଭିଜନ ଯଦି କ୍ଲିଅର ହେଇଯାଇପାରିବ, ତ ଆମେ ଅବଭିୟସଲି ଆମେ କରିବା। ତ ମୁଁ ଆଉ ବିଶେଷ ସମୟ ନେବିନି, ମୁଁ ଷ୍ଟାର୍ଟ କରୁଛି ଆଜିର ସ୍କ୍ରିନ୍ ସେୟାର କରୁଛି ଆଜିର ପ୍ରୋଗ୍ରାମ କି ଆଜି ଆମେ ଷ୍ଟାର୍ଟ କରିବା କି ଆଜି ଆମେ।
ତ ସାର୍, ଆଜି ଆମେ ଡାଇମଣ୍ଡ କ୍ଲବରୁ ଷ୍ଟାର୍ଟ କରିବା। ଆମ ଡାଇମଣ୍ଡ କ୍ଲବ ଯେଉଁମାନେ କରିସାରିଛନ୍ତି, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୁଁ ପ୍ରଥମରୁ ଦେବାକୁ ଚାହେଁ ଯେ ଡାଇମଣ୍ଡ କ୍ଲବ ଆପଣମାନେ ତ ଦେଖିପାରୁଥିବେ, ସ୍କ୍ରିନରେ ଦେଖିପାରୁଥିବେ, ସ୍କ୍ରିନସଟ୍ ବି ନେଇଯାଇ ପାରୁଥିବେ। ତ ସବୁଠୁ ଅଧିକ ଡାଇମଣ୍ଡ କ୍ଲବରେ ସବୁଠୁ ଟପ୍ ମୋଷ୍ଟ ଅଛନ୍ତି ଆଜି ପୁରୀ ଡିଷ୍ଟ୍ରିକ୍ଟର ଚିତ୍ତରଞ୍ଜନ ତ୍ରିପାଠୀ। ଚିତ୍ତରଞ୍ଜନ ତ୍ରିପାଠୀ ସାର୍, ଆପଣ ବି ଲାଇନରେ ଥିବେ। ସେ ଆପଣ ତ ପ୍ରତ୍ୟେକ ଦିନ ମିଟିଂରେ ରୁହନ୍ତି। ଆଉ ହଁ ସାର୍, ଆଉ ଗୋଟେ ରିପୋର୍ଟ ବି ମୁଁ ଆପଣଙ୍କୁ ସାର୍ ଦେଖେଇବାକୁ ଚାହେଁ। ଆଜି ବି ଯେକୌଣସି ବି ଲୋକ ଡିସପ୍ଲେ ୱାଲ୍ କରୁନାହିଁ, ତ ତାଙ୍କ ପାଇଁ ଗୋଟେ ଇଏ ପୁଣି ଗୋଟେ କଲମ ମୁଁ ଆଜି ଆଡ଼୍ କରିଛି, ଯେଉଁଟାକି କମ୍ପାନୀ ତରଫରୁ ବି ଆସିଯାଇଛି। ତ ସେ ରିପୋର୍ଟ ମୁଁ ଆପଣଙ୍କୁ ଦେଖାଉଛି। ଡିସପ୍ଲେ ୱାଲ୍ ମ୍ୟାକ୍ସିମମ୍ ଆପଣ ଲୋକ ଦେଖନ୍ତୁ, ମ୍ୟାକ୍ସିମମ୍ ଲିଡର ଦେଖନ୍ତୁ, ତ ପ୍ରତ୍ୟେକ ଲିଡର ଏଠି ଡିସପ୍ଲେ ୱାଲ୍ କରିଛନ୍ତି ବୋଲି ଆଜି ତାଙ୍କର ଡାଇମଣ୍ଡ କ୍ଲବ ହେଉଛି ଆଉ ପ୍ରଡକ୍ଟକୁ ସେୟାରିଂ କରିପାରୁଛନ୍ତି। ତ ଏଇଠି ଆପଣ ନିଜେ ପ୍ରାକ୍ଟିକାଲି ଅନୁଭବ କରନ୍ତୁ। ଆପଣମାନେ ସମସ୍ତେ ପୁରୁଣା ସାଥୀ ମୋର ଅଛନ୍ତି ଆଉ ଜିମ୍ମେଦାରୀ ଦାୟିତ୍ୱବାନ ସାଥୀ ଆପଣ ଅଛନ୍ତି। ଦେଖନ୍ତୁ, ଡିସପ୍ଲେ ୱାଲ୍ ଦ୍ୱାରା ହିଁ ଡାଇମଣ୍ଡ କ୍ଲବ ସମ୍ଭବ ହୁଏ। ହାଇଏଷ୍ଟ ଯେ ବିଜନେସ୍ ଭଲ୍ୟୁମ୍ କରିଛନ୍ତି ଅକ୍ଟୋବର ମାସରେ, ଯାହାଙ୍କର କି ଅକ୍ଟୋବର ମାସର ନ୍ୟୁଟ୍ରିଚାର୍ଜ ବିଜନେସ୍ 5130 ବିଜନେସ୍ ଭଲ୍ୟୁମ୍, ତ ତାଙ୍କର ବି ଡିସପ୍ଲେ ୱାଲ୍ ଅଛି। ଆଉ ମୁଁ ତାଙ୍କୁ ଅନୁରୋଧ କରିବି, 9596 ବିଜନେସ୍ ଭଲ୍ୟୁମ୍ କରିଛନ୍ତି ଚିତ୍ତରଞ୍ଜନ ବାବୁ, ଯଦି ମୋତେ ଆପଣ ଶୁଣିପାରୁଛନ୍ତି, ତ ଆପଣ 10,000 କରିକି ଷ୍ଟାର ଡାଇମଣ୍ଡକୁ ଆପଣ ଯାଆନ୍ତୁ। ତ ଏଠି ସେକେଣ୍ଡ ପୋଜିସନରେ ଯେମିତିକି କୁହାଯାଏ, ଲିଡର୍ସ ଲିଡ୍ସ ୱିଥ୍ ଏକ୍ଜାମ୍ପଲ୍, ଆଜି ରୟାଲ୍ଟି ଆଚିଭର ନିଜକୁ ପ୍ରୁଭ୍ କରିକି ଦେଖେଇଛନ୍ତି ଯେ ମୁଁ ଆଗେ ବିଜନେସ୍ ଭଲ୍ୟୁମ୍ କରିବି, ମୋର ଅଧିକ ବିଜନେସ୍ ଭଲ୍ୟୁମ୍ କରିବି, ତାକୁ ଦେଖିକି ମୋ ଟିମ୍ ଆସିବ। ସେ ଆଉ କେହି ନୁହନ୍ତି, ଆମମାନଙ୍କର ରୟାଲ୍ଟି ଆଚିଭର ମିଷ୍ଟର ପ୍ରେମାନନ୍ଦ ସାହୁ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ବାବୁ, ପ୍ରେମାନନ୍ଦ ବାବୁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଏକ କରତାଳି ଦେବେ। ଆଜି ଯଦି ଆପଣ ଆଉ କାହା ପାଇଁ କରତାଳି ଦେଇଥିବେ, ତ ଆପଣଙ୍କ ପାଇଁ ବି କେହି ନା କେହି କରତାଳି ଦେବେ। ତ ଇଏ ଆମର ଯେମିତିକି ଗୋଟେ ଗାଁ ଗହଳିରେ ଗୋଟେ ଥାଏ ଉଧାରକୁ ବଦଳ, ଆମେ ଯାହା କରିବା ତ ତାହା ହିଁ ରିଟର୍ନ ଆମ ପାଖକୁ ଆସିବ। ଥାର୍ଡରେ ଅଶୋକ କୁମାର ଦତ୍ତ, ଏ ସରି, ଭୁଲ କହିଲି, ଥାର୍ଡରେ ଅମିୟ କୁମାର ମହାରଣା, ଆପଣ ବି ଅଲରେଡ଼ି ଡାଇମଣ୍ଡ କ୍ଲବ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଡିସପ୍ଲେ ୱାଲ୍ ବି ଚଲେଇଛନ୍ତି, ପିକଅପ୍ ସେଣ୍ଟର ବି ଚଲେଇଛନ୍ତି। ଅଶୋକ କୁମାର ଦତ୍ତ, ଆପଣ ବି ଡାଇମଣ୍ଡ କ୍ଲବ କରିଛନ୍ତି। ତ ଏଇଠି ମୁଁ ଗୋଟେ କଥା କହିବି, ଆପଣ ତ ବିଜନେସ୍ ଭଲ୍ୟୁମ୍ କରୁଛନ୍ତି, ଆପଣଙ୍କର 6120 ବିଜନେସ୍ ଭଲ୍ୟୁମ୍ ଅଲରେଡ଼ି କରିସାରିଛନ୍ତି, ତ 10,000 ଉପରକୁ ଆପଣଙ୍କର ପରଚେଜ୍ ବି ହେଇସାରିଥିବ। ତ ଅଶୋକ ବାବୁ, ଯଦି ଆପଣ ଶୁଣୁଛନ୍ତି, ଯଦି ତାଙ୍କର ଅପଲାଇନ୍ ପାଲ ବାବୁ ଅଛନ୍ତି, ତ ତାଙ୍କୁ ଇନଫର୍ମ କରନ୍ତୁ ଯେ ଏଇ 6120 ବିଜନେସ୍ ଭଲ୍ୟୁମ୍ ମିନିମମ୍ ତାଙ୍କର 10,000 ହେଇଯାଇଥିବ, 10,000 ଟଙ୍କା ହେଇଯାଇଥିବ। ସେ ଚାହିଁଥିଲେ ବି ଡିସପ୍ଲେ ୱାଲ୍ କରିପାରିଥାନ୍ତେ ଆଉ ଏଇ ମାସର ବମ୍ପର ଉପହାରରେ ବି ସାମିଲ ହେଇପାରିଥାନ୍ତେ। ତ ଏଇ ଛୋଟିଆ ଛୋଟିଆ ଜିନିଷ, ଆମେ ଯେତିକି ବିଜନେସ୍ ଭଲ୍ୟୁମ୍ 6120କୁ ଯଦି ଆମେ ମେଣ୍ଟେନ୍ କରିବା, ତାହେଲେ 6000 ଟଙ୍କାର ପ୍ରଡକ୍ଟ ଆମକୁ ଫ୍ରିରେ ମିଳିଯାଇପାରିବ ଆମକୁ ମେ ମାସରେ। ତ ଏଇ ଛୋଟିଆ ଛୋଟିଆ ଜିନିଷ ପାଇଁ ଆମେ ବହୁତ ବହୁତ, ସେଥିଲାଗି ତ ଆମେ ଏଇ ଯେଉଁ ପ୍ରୋଗ୍ରାମ କରୁଛୁ ଯେ ଯଦି ବି କିଛି ରହିଯାଉଛି, ତ ଆମେମାନେ ତାକୁ ଆୱାର ହେଇଯାଇପାରିବା। ତ ଏଠି ଆପଣମାନଙ୍କୁ ଆଉ ଗୋଟେ କଥା ବି ସାର୍ ମୁଁ କହିବାକୁ ଚାହେଁ, ବହୁତ ବିନମ୍ର ଭାବରେ ବି କହିବାକୁ ଚାହେଁ ଯେ ଏ ଯେଉଁ କଥା ଆଜି ଆମେ ଡିସ୍କସନ୍ କରୁଛେ, ଯଦି ଆପଣ କାହାକୁ ବସେଇ ଦଉଛନ୍ତି ଏଠି, ତାଙ୍କୁ ଆପଣଙ୍କୁ ଆଉ ପୁଣି ଥରେ କହିବାକୁ ପଡ଼ିବନି। ମୁଁ କହିଦଉଛି ବା ତ୍ରିପାଠୀ ସାର୍ କହିଦଉଛନ୍ତି ବା ପ୍ରଦୀପ ସାର୍ କହିଦଉଛନ୍ତି ବା ଏଠି ଯୋଉ ଲିଡର୍ସ ଆସୁଛନ୍ତି, ବିସି ଛାବଡ଼ାଜୀ ବେଳେବେଳେ ଯୋଉ ଦିନ ବି ଆସୁଛନ୍ତି, ସେ ବି କହିଦଉଛନ୍ତି, ଆପଣଙ୍କୁ ସେ କଥା ଆଉ ଥରେ କହିବାକୁ ପଡ଼ିବନି। ତ ସେମାନେ ମିଟିଂ ଆସିବା ଦ୍ୱାରା ସେମାନେ ଅଲରେଡ଼ି ସେମାନେ ନିଜେ ଶିଖିଯିବେ। ତ ଇଏ ହେଉଛି କଥା ଯେ ଆପଣଙ୍କ ବିଜନେସକୁ ଇଜି କରିବା ପାଇଁ ଇଏ ଜୁମ୍ର ମିଟିଂ ସିଷ୍ଟମ ହେଉଛି ନିହାତି ଜରୁରୀ। ବହୁତ ବହୁତ ଧନ୍ୟବାଦ ଅଶୋକ କୁମାର ଦତ୍ତ। ସୌମ୍ୟ ରଞ୍ଜନ ଧୀର, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣ ବି ଲିଡର୍ସ ଲିଡ୍ସ ୱିଥ୍ ଏକ୍ଜାମ୍ପଲ, ଆପଣ ବି ଡାଇମଣ୍ଡ କ୍ଲବ କରିସାରିଛନ୍ତି। ଅଜୟ କୁମାର ଦାସ, ପ୍ରଶାନ୍ତ କୁମାର, ପ୍ରଶାନ୍ତ ସ୍ୱାଇଁ, କାଳିଚରଣ ଲେଙ୍କା, ଅଭୟ କୁମାର ସିଂ, ଲକ୍ଷ୍ମୀ ପ୍ରିୟା ସାହୁ, ଉମେଶ କୁମାର ସାହୁ, ସୁକାନ୍ତ କୁମାର ମହାନ୍ତି, ଜୟନ୍ତୀ ସେଠୀ, ଅଭିଳାଷୀ ମହାନ୍ତି, ଭଗବାନ ହସଦା, ସୁରେନ୍ଦ୍ରନାଥ ରାଉଳ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ଆପଣଙ୍କ ତଳେ ବି ଗୋଟେ ଗୋଟେ ଟିମ୍ ଅଛି ଆଉ ଆପଣ ବି ଗୋଟେ ଗୋଟେ ଟିମ୍କୁ ଲିଡ୍ ବି କରୁଛନ୍ତି। ଆପଣମାନେ ଲିଡର, ଆଉ ଆପଣଙ୍କ ପାଇଁ ମୁଁ ଅନ୍ତର ସହିତ ସାଧୁବାଦ ବି ଜଣାଉଛି। ମୁଁ ଚାହୁଁଛି ଯେ ଆପଣ ଦିନକୁ ଦିନ ଆଗକୁ ଉନ୍ନତି ବି କରନ୍ତୁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ମୁଁ ଅନୁରୋଧ କରିବି, ଯିଏ ବି ଭିଡ଼ିଓ ମୋଡ଼ରେ ଅଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆଉ ଇଏ ଯେଉଁ ପ୍ରୋଗ୍ରାମ ହେଉଛି, ଆପଣମାନଙ୍କର ହିଁ ଡେଭଲପମେଣ୍ଟ କରିବା ପାଇଁ ହେଉଛି। ତ ଏଠି ମୁଁ ଆପଣଙ୍କୁ କହିବି ଯେ ଆପଣମାନେ ଉନ୍ନତି କରନ୍ତୁ ଆଉ ଆପଣମାନେ ଲିଡର, ଆପଣ ନିଜକୁ ଏକ୍ଜାମ୍ପଲ ଭଳି। ହଁ, ଏ ଯେଉଁ ଡାଇମଣ୍ଡ କ୍ଲବ ସାର୍ କହୁଛି, ଯଦି ବି କିଏ ନୂଆ ଲୋକ ଅଛନ୍ତି, ତାଙ୍କୁ ବି ଜଣେଇବାକୁ ଚାହୁଁଛି ଯେ ଏ ଡାଇମଣ୍ଡ କ୍ଲବ ନିଜ ଆଇଡିରେ ବିଲ୍ ହେଇଛି, ଟିମ୍ ଆଇଡିରେ ନୁହେଁ, ନିଜ ଆଇଡିରେ ବିଲ୍ ହେଇଛି। ତ ନିଜ ଆଇଡିରେ ଯେଉଁ ବିଲ୍ ହେଇଛି, ତ ଦେଖନ୍ତୁ, ସେ ନିଜ ଆଇଡିରେ ବିଲ୍ କରିକି ତାପରେ ଟିମ୍କୁ ପ୍ରେରଣା ଦେଉଛନ୍ତି, ଇନ୍ସପାୟାର କରୁଛନ୍ତି ଯେ ମୁଁ ବି 5000 ବିଜନେସ୍ ଭଲ୍ୟୁମ୍ କରିପାରୁଛି, ଆପଣ ବି 5000 ବିଜନେସ୍ ଭଲ୍ୟୁମ୍ କରନ୍ତୁ। ତ ନେକ୍ସଟ ସୁପର ଡାଇମଣ୍ଡ କ୍ଲବ, ଯେଉଁମାନେ ନିଜ ଆଇଡିରେ 10,000 ବିଜନେସ୍ ଭଲ୍ୟୁମ୍ କରୁଛନ୍ତି, ତ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ଅଲରେଡ଼ି ଆପଣ ଏଇଠି ବି ଆଉ ଗୋଟେ କଥା ବି ଦେଖିପାରିବେ ଯେ ଯେଉଁମାନେ ବି ସୁପର ଡାଇମଣ୍ଡ, ଆପଣ ଦେଖିଲେ ଡାଇମଣ୍ଡ କ୍ଲବ ବି ଯେଉଁମାନେ କରିଛନ୍ତି, ଜଣକୁ ଛାଡ଼ିଦେଲେ କେବଳ ସମସ୍ତେ ଡିସପ୍ଲେ ୱାଲ୍ କରିସାରିଛନ୍ତି। ଆଉ ସୁପର ଡାଇମଣ୍ଡ ବି ଯିଏ କରିଛନ୍ତି, ତାଠୁ 10,000 ବିଜନେସ୍ ଭଲ୍ୟୁମ୍ ଉପରକୁ ସମସ୍ତେ ବି ଡିସପ୍ଲେ ୱାଲ୍ କରିସାରିଛନ୍ତି। ଆପଣ ଦେଖନ୍ତୁ, ଡିସପ୍ଲେ ୱାଲ୍ କଲମ ଦେଖନ୍ତୁ। ତାମାନେ ଡିସପ୍ଲେ ୱାଲ୍ କରିବା ଦ୍ୱାରା ଆଜି ବି କାହାର ଯଦି ଭରସା ହଉନି ଯେ ମୁଁ ବିକ୍ରି କରିପାରିବି କି ନ କରିପାରିବି, ତାହେଲେ ଆପଣ ପ୍ରାକ୍ଟିକାଲ ଏକ୍ଜାମ୍ପଲ ସାର୍ ଦେଖନ୍ତୁ ଯେ ଆପଣ ଯଦି ଡିସପ୍ଲେ ୱାଲ୍ କରୁଛନ୍ତି, ତାହେଲେ ଆପଣ ଡାଇମଣ୍ଡ କ୍ଲବ ବି କରିପାରୁଛନ୍ତି, ସୁପର ଡାଇମଣ୍ଡ କ୍ଲବ ବି କରିପାରୁଛନ୍ତି। 10,000 ବିଜନେସ୍ ଭଲ୍ୟୁମ୍, ଯେଉଁଟାକି ପାଖାପାଖି 20,000 ଟଙ୍କାର ସେଲ୍ ନିଜେ ନିଜେ ବି ଆପଣ କରିପାରୁଛନ୍ତି। ତ ସେଥିପାଇଁ ଫାଷ୍ଟ ମୃତ୍ୟୁଞ୍ଜୟ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ସାର୍, ଆପଣ ଅକ୍ଟୋବର ମାସରେ ସବୁଠାରୁ ମୋ ଟିମ୍ରେ ବର୍ତ୍ତମାନ ସୁଦ୍ଧା, ସାର୍ ଆହୁରି ବି ଅଛି, ତ୍ରିପାଠୀ ସାର୍ଙ୍କ କଥା କହିବା ଅନୁସାରେ ଆହୁରି ବି ଗୋଟେ ସପ୍ତାହ ଅଛି, ବର୍ତ୍ତମାନ ସୁଦ୍ଧା ଆପଣ ଆମ ଟିମ୍ରେ, ଟିମ୍ ଶ୍ରୀପ୍ରିୟ ଶତପଥୀ ଟିମ୍ରେ ଆପଣ ହାଇଏଷ୍ଟ ବିଜନେସ୍ ଭଲ୍ୟୁମ୍ କରିଛନ୍ତି, ସୁପର ଡାଇମଣ୍ଡ କ୍ଲବରେ ପହଞ୍ଚିଛନ୍ତି। ତ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଜୋରଦାର ତାଳି କରନ୍ତୁ। କାଲି ସକାଳୁ ଆପଣ ବି ମୃତ୍ୟୁଞ୍ଜୟ ସାର୍ଙ୍କଠୁ ବି ଆପଣ ଗ୍ରୋ କରିପାରିବେ। ନିଜ ଭିତରେ ସକାରାତ୍ମକ ମନୋବୃତ୍ତି ରଖନ୍ତୁ। ସେକେଣ୍ଡରେ ଉପେନ୍ଦ୍ର ପାତ୍ର ପୁରୀର, ବହୁତ ବହୁତ ଧନ୍ୟବାଦ ପାତ୍ର ବାବୁ। ପବିତ୍ର ମୋହନ କାଣ୍ଡି ପୁରୀର, ବହୁତ ବହୁତ ଧନ୍ୟବାଦ ପବିତ୍ର ବାବୁ। ପାର୍ଥ ପ୍ରତିମ ପାଲ କଟକର, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣଙ୍କୁ ବି ବହୁତ ବହୁତ ସାଧୁବାଦ। ଆପଣଙ୍କୁ ବି ମୁଁ ଚାହୁଁଛି, ଅନ୍ତରାତ୍ମା ଚାହୁଁଛି ଆପଣ ବି ଜୀବନରେ ବହୁତ ଉନ୍ନତି କରନ୍ତୁ। ଆଉ ଆଜିର ଇଏ ଯୋଉ ଦିନ, ଆଜି ଯୋଉ ଆମେ ଆନାଲିସିସ୍ କରୁଛୁ, ଇତିହାସରେ ସବୁଦିନ ପାଇଁ ରହିଯିବ ଯେ ଆଜି ଆମେ ଆନାଲିସିସ୍ କଲୁ। ଆଉ ଆପଣମାନେ ଏ ସପ୍ତାହର ଅକ୍ଟୋବର ମାସର ତୃତୀୟ ସପ୍ତାହ କେବେ ଆସିବନି, ତ ଆଜି ଯୋଉ ଆସିଛି ଦେଖନ୍ତୁ, ୟା ଦ୍ୱାରା ଆପଣମାନେ ବି ଅନ୍ୟକୁ ଇନ୍ସପାୟାର କରୁଛନ୍ତି। ଯଦି ମୁଁ କରିପାରୁଛି, ତାହେଲେ ଆପଣ କାହିଁ କରିପାରିବେନି? ତ ମୁଁ ଯଦି ନିଜ ଆଇଡିରେ 10,000 ଏବଭ ବିଜନେସ୍ ଭଲ୍ୟୁମ୍ କରିପାରୁଛି, ତାହେଲେ ଆପଣ କାହିଁକି କରିପାରିବେନି? ତ ଆପଣମାନେ ବି ସେଇ ପ୍ରେରଣା ଦେଉଛନ୍ତି। ତ ଏଠି କୌଣସି ଲୋକ ଏମିତି ନୁହେଁ, ଯେମିତିକି ଗାନ୍ଧିଜୀ ଯେତେବେଳେ ଦେଶକୁ ସ୍ୱାଧୀନ କରିଥିଲେ, ସେ କେବେ କହିନଥିଲେ ମୁଁ ହୋଟେଲରେ ଶୋଉଛି, ଆପଣମାନେ ଅରଟରେ ବୁଲ ଇଏ ବୁଣନ୍ତୁ, ଖଦି କପଡ଼ା ବୁଣନ୍ତୁ, ବା ମୁଁ ମୋର ଆରାମରେ ଟିକେ ଶୋଉଛି, ମୋତେ ରେଷ୍ଟ ନେଉଛି, ଆପଣମାନେ ଯାଆନ୍ତୁ ଲବଣ ସତ୍ୟାଗ୍ରହ କରିବେ। ତ ଜାତିର ପିତା ମହାତ୍ମା ଗାନ୍ଧୀ ବି ସାଙ୍ଗରେ ଥିଲେ, ଆଉ ଆଜି ଆରସିଏମ୍ର ଲିଡର ବି ସାଙ୍ଗରେ ଅଛନ୍ତି, ଅନ୍ୟମାନଙ୍କୁ ପ୍ରେରଣା ଦେଉଛନ୍ତି। ମୁଁ ଯଦି କରିପାରୁଛି ଡିସପ୍ଲେ ୱାଲ୍, ମୁଁ ଯଦି କରିପାରୁଛି ସୁପର ଡାଇମଣ୍ଡ କ୍ଲବ, ତାହେଲେ ମୋ ଟିମ୍ରେ ପ୍ରତ୍ୟେକ ଡାଇରେକ୍ଟ ସେଲର ସିଏ ବି କରିପାରିବେ। ଅନ୍ୟମାନଙ୍କୁ ସାହସ ଦେଇ ଦେଉଛନ୍ତି। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଟିମ୍ ଶ୍ରୀପ୍ରିୟ ଶତପଥୀ ଲିଡର୍ସ ହାଇଲାଇଟର୍ସ ଫୋରମରୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ନେକ୍ସଟ ଆମେ ସାର୍ ଆସିବା ଟପ୍ 10 ଡିସପ୍ଲେ ୱାଲ୍। ଅକ୍ଟୋବର ମାସରେ ବର୍ତ୍ତମାନ ସୁଦ୍ଧା ଅଧିକ ନିଜ ଡିସପ୍ଲେ ୱାଲ୍ରେ ସେଲ୍ କରିଥିବା, ନିଜ ଗ୍ରୁପକୁ ସେଲ୍ କରିଥିବା ଯେଉଁମାନେ ବି ଟପ୍ 10 ଭିତରେ ଅଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଜି ମୁଁ ଫାଷ୍ଟ ଷ୍ଟାର୍ଟ କରିବି। ଆଜି ଆମ ପାଖରେ ଅଛନ୍ତି ଘନଶ୍ୟାମ ଦାସ। ସିଏ ବି ଜଣେ ଲିଡର୍ସ, ସିଏ ବି ଜଣେ 2 ମାସ ତଳେ ରୟାଲ୍ଟି ଆଚିଭର ହେଲେ। ତ ରୟାଲ୍ଟି ଆଚିଭର ହେଇକି ବି ସିଏ ବି ନିଜେ ଡିସପ୍ଲେ ୱାଲ୍ ବି କରିଛନ୍ତି, ଆଉ ସିଏ ବି ଆଜି ପ୍ରମାଣିତ କରିଦେଇଛନ୍ତି, ଲିଡର୍ସ ଲିଡ୍ସ ୱିଥ୍ ଏକ୍ଜାମ୍ପଲ, ଯେ ମୁଁ ଯଦି ହାଇଏଷ୍ଟ ବିକ୍ରି କରିପାରୁଛି, ତାହେଲେ ଆପଣ ବି ହାଇଏଷ୍ଟ ବିକ୍ରି କରିପାରିବେ। 21,701 ଟଙ୍କାର ବିକ୍ରି କରିସାରିବା, ବିକ୍ରି କରି ଆଜି ପ୍ରଥମ ସ୍ଥାନରେ ପହଞ୍ଚିଛନ୍ତି ମିଷ୍ଟର ଘନଶ୍ୟାମ ଦାସ, ରୟାଲ୍ଟି ଆଚିଭର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଜି ଆଉ ଯେଉଁଟାକି ଗତ ମାସର ଟୋଟାଲ ସେଲ୍ ତାଙ୍କର 35,053 ଟଙ୍କା ହେଇଥିଲା, ଆଜି 21,701 ଅଲରେଡ଼ି ହେଇସାରିଲାଣି। ଆଉ ଆପଣ ଯଦି ତା ପୂର୍ବ ରିପୋର୍ଟକୁ ଦେଖିବେ, ଫାଷ୍ଟ ପରଚେଜ 13 ଅଗଷ୍ଟରେ ଷ୍ଟାର୍ଟ କରିକି ତାଙ୍କର ପ୍ରଥମ ପରଚେଜ ଅଗଷ୍ଟ ମାସରେ 13 ତାରିଖରେ ଆରମ୍ଭ କରି 9410 ଟଙ୍କାର ବିକିଦେଲେ ସେଇ ମାସରେ। ଆଉ ଯେଉଁଥିରେ କି ଗୁଡ୍ ଡଟ୍ 1517 ଟଙ୍କାର ଗୁଡ୍ ଡଟ୍ର ପ୍ରଡକ୍ଟ ବି ସେଲ୍ କରିଦେଲେ, ପରଚେଜ କଲେ। ତା ଛଡ଼ା ସେପ୍ଟେମ୍ବର ମାସରେ ତାଙ୍କର 35,053 ଟଙ୍କାର ବିକ୍ରି କରିସାରିଛନ୍ତି। ଏ ମାସରେ ଅଲରେଡ଼ି 21,701 ଟଙ୍କାର ଅଲରେଡ଼ି ବିକ୍ରି କରିସାରିଛନ୍ତି। ଆଉ ସାର୍, ମୁଁ ଏଇଠି ଗୋଟେ ରିପୋର୍ଟ ଆପଣଙ୍କୁ ଦେଖେଇବାକୁ ଚାହେଁ ପ୍ରାକ୍ଟିକାଲ, ଯେ ଏଥିରେ କୌଣସି ମୋଟିଭେସନ ନାହିଁ, ପ୍ରାକ୍ଟିକାଲ ଦେଖନ୍ତୁ। ଗୁଡ୍ ଡଟ୍ରେ ଅଗଷ୍ଟ ସେପ୍ଟେମ୍ବରରେ ଅଲରେଡ଼ି 1500 ଟଙ୍କାର ସେ କିଣି ସାରିଛନ୍ତି ନିଜ ଡିସପ୍ଲେ ୱାଲ୍ ଆଇଡିରେ, ହୁଏତ କାହାକୁ ସେଲ୍ କରିଥିବେ। ଏଟାକୁ ଯଦି କଣ୍ଟିନ୍ୟୁ ସେ କରିବେ, ମାନେ ଅଗଷ୍ଟ ଟୁ ଷ୍ଟାର୍ଟ କରିଛନ୍ତି, August, September, October, November, December, August, September, October, November, December, 5 ମାସ କରିସାରିବା ପରେ ତାଙ୍କୁ ଗୋଟେ ଫ୍ରି ଅଫ୍ କଷ୍ଟରେ ଗୁଡ୍ ଡଟ୍ ତରଫରୁ ଗୋଟେ ର୍ୟାକ୍ ବି ମିଳିବ। ଆଉ ଯଦି ବି କିଏ ଚାହୁଁଛନ୍ତି ଏ ମାସରେ ବି ଷ୍ଟାର୍ଟ କରିବାକୁ, ଅକ୍ଟୋବର ମାସରେ ବି ଷ୍ଟାର୍ଟ କରିପାରିବେ। ନିଜ ଡିସପ୍ଲେ ବାଲା ଆଇଡିରେ 1500 ଟଙ୍କାର ଗୁଡ୍ ଡଟ୍ର ପ୍ରଡକ୍ଟ, ଯେକୌଣସି ପ୍ରଡକ୍ଟ, ଚାହେ ବିରିୟାନୀ ହଉ, ଚାହେ ଯାହା ବି ହଉ, ଗୁଡ୍ ଡଟ୍ର ପ୍ରଡକ୍ଟ 1500 ଟଙ୍କାର ଯଦି ପରଚେଜ କରୁଛନ୍ତି, ତାହେଲେ ଆପଣଙ୍କୁ ବି ଗୋଟେ ର୍ୟାକ୍ ଫ୍ରିରେ ମିଳୁଛି। ତ ଏଠି ଅକ୍ଟୋବରରୁ ବି ଯଦି କିଣିବେ, ତାଙ୍କର ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଲାଷ୍ଟ 5 ବର୍ଷ, 5 ମାସ ହେବା ଦରକାର। ତାମାନେ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ଫେବୃଆରୀ ମାସରେ କମ୍ପ୍ଲିଟ୍ ହେଇଯିବ। ଅକ୍ଟୋବରରେ ବି ଯେ ନ କରିବେ ତ ନଭେମ୍ବରରେ ବି କଲେ ବି ହେଇପାରିବ। କିନ୍ତୁ ଯେହେତୁ ଅକ୍ଟୋବରରେ ଅଫର ସବୁ ଅଛି, ମ୍ୟାକ୍ସିମମ୍ ଅଫର କମ୍ପ୍ଲିଟ୍ ହେଇଯାଉଛି, ତ ଅକ୍ଟୋବରରେ ଷ୍ଟାର୍ଟ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ପାର୍ଥ ପ୍ରତିମ ପାଲ, ଆପଣ ବି ସେକେଣ୍ଡ ହାଇଏଷ୍ଟ ରଖିଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରସନ୍ନ କୁମାର ବେହେରା, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ତ୍ରିପାଠୀ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସୌମ୍ୟରଞ୍ଜନ ଧୀର, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। କାଳୀଚରଣ ଲେଙ୍କା, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ନୀଳିମା ରାଣୀ ସହ ମୃତ୍ୟୁଞ୍ଜୟ ସାର୍, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ପବିତ୍ର ମୋହନ କାଣ୍ଡି, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ପ୍ରକାଶ ନନ୍ଦ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଲାଷ୍ଟରେ ବଂଶୀଧର ଉପାଧ୍ୟାୟ ସାର୍, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଟପ୍ 10 ଭିତରେ, ବର୍ତ୍ତମାନ ସୁଦ୍ଧା ଟପ୍ 10 ଭିତରେ ଅକ୍ଟୋବର ମାସରେ ରହିଛନ୍ତି, ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, କଂଗ୍ରାଚୁଲେସନ। ମୁଁ ସମସ୍ତଙ୍କୁ, ସବୁ ପାର୍ଟିସିପେଣ୍ଟକୁ ଅନୁରୋଧ କରିବି ଯେ ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆଜି ଯଦି ଆପଣ, ହଁ, ପୁଣି ସେଇ କଥା କହିବି, ଆଜି ଯଦି ଆପଣ ତାଙ୍କ ପାଇଁ ତାଳି ଦେଇଥିବେ, କାଲି ଆପଣଙ୍କ ପାଇଁ ବି ଆଉ କିଏ ତାଳି ଦେବାକୁ ରେଡି ହେଇକି ରହିଛି। ତ ଏଠି ଆଉ ଗୋଟେ ସାର୍ ଡାଟା ଆପଣଙ୍କୁ ଦେଖାଉଛି। ସେଠି ତ ସାର୍ ଦେଖିଲେ ପିକଅପ୍ ସେଣ୍ଟରର ହାଇଏଷ୍ଟ ସେଲ୍, ସରି, ସେଠି ଆପଣ ଦେଖିଲେ ଡିସପ୍ଲେ ୱାଲର ଯେତେ ଟଙ୍କାର ଆପଣ ହାଇଏଷ୍ଟ ସେଲ୍। କିନ୍ତୁ ଏଠି ସାର୍ ମୁଁ ଆପଣଙ୍କୁ ଆଉ ଗୋଟେ ରିପୋର୍ଟ ଦେଖାଉଛି, ତା ଭିତରକୁ ଆଉ ଟିକେ ଭିତରକୁ ପଶୁଛି। କାରଣ ଇଏ ସାର୍ ମୁଁ ଏଇଥିପାଇଁ ସାର୍ ମୁଁ ଆପଣଙ୍କୁ ଦେଖାଉଛି ଯେ ଆପଣମାନେ ନିଜକୁ ଦେଖନ୍ତୁ ଯେ ଯଦି ବି କୋଉଠି ନା କୋଉଠି ଆମର ଭୁଲ ରହିଯାଇଥିବ, ତାହେଲେ ଭୁଲକୁ ସୁଧାରି ଦେଇପାରିବା। ଦେଖନ୍ତୁ, ଅକ୍ଟୋବର ମାସରେ ଯୋଉ ସେଲ୍ଫ ପରଚେଜ, ଯୋଉ ବିଜନେସ୍ ଭଲ୍ୟୁମ୍ ଅଛି, ତ 18,786 ବିଜନେସ୍ ଭଲ୍ୟୁମ୍ର ଅଲରେଡ଼ି ମୃତ୍ୟୁଞ୍ଜୟ ସାର୍ କରିକି ପ୍ରଥମ ସ୍ଥାନରେ ପହଞ୍ଚି ସାରିପାରିଛନ୍ତି। ତ ଯେତିକି ବିଜନେସ୍ ଭଲ୍ୟୁମ୍ର ଆମେ ପରଚେଜ କରିବା, ଆମ ରୁଲ୍ସ କ'ଣ କହୁଛି ନା ଯେତିକି ବିଜନେସ୍ ଭଲ୍ୟୁମ୍ର ଆମେ ପରଚେଜ କରିବା ପ୍ରତି ମାସରେ, ତାହେଲେ 6 ମାସ ଭିତରେ ସବୁଠୁ ଲୋଏଷ୍ଟ ବିଜନେସ୍ ଭଲ୍ୟୁମ୍ ଯେଉଁଥିରେ ହେଇଥିବ, ତ ସେତିକି ଟଙ୍କାର ପ୍ରଡକ୍ଟ ମିଳିବ। ତାମାନେ ଯଦି ଏ ମାସରେ, ଏ ମାସ ତ କମ୍ପ୍ଲିଟ୍ ହେଇନି, ସପୋଜ ମୃତ୍ୟୁଞ୍ଜୟ ସାର୍ 18,786 ବିଜନେସ୍ ଭଲ୍ୟୁମ୍ କରିଛନ୍ତି। ଆଉ ଗୋଟେ ମିନିଟ୍, ଏଠି ସାର୍ ମୁଁ ଆପଣଙ୍କୁ କହିବି 786, ହଁ, ଓକେ, ଏତିକି ବିଜନେସ୍ ଭଲ୍ୟୁମ୍ ଯେଉଁ ହେଇଛି, ତ ଇଏ ବିଜନେସ୍ ଭଲ୍ୟୁମ୍ କଣ୍ଟିନ୍ୟୁ ଯଦି ରଖିବେ, ତାଠୁ ଅଧିକ ବି ଲାଷ୍ଟ ପର୍ଯ୍ୟନ୍ତ ଯାହା ବି କରିବେ, ତ ସେତିକି ଟଙ୍କାର ପ୍ରଡକ୍ଟ ତାଙ୍କୁ ଫ୍ରି ଅଫ୍ କଷ୍ଟରେ ମିଳିବ। ତାମାନେ ଯଦି ୟାକୁ 25,000ରେ ଲଗେଇଦେଲେ, ତାହେଲେ 25,000କୁ କଣ୍ଟିନ୍ୟୁ କଲେ, ତାହେଲେ 25,000 ଟଙ୍କାର ପ୍ରଡକ୍ଟ ତାଙ୍କୁ ମିଳିଯାଇପାରିବ। ସେକେଣ୍ଡ ହେଉଛି ମୃତ୍ୟୁଞ୍ଜୟ ସାର୍, ବୋଧେ ଆପଣ କିଛି ପ୍ରଡକ୍ଟ ଏମିତି ବୋଧେ କରିଛନ୍ତି କି ଡାଇରେକ୍ଟ ନିଜ ନାଁରେ ବିଲ୍ କରିଥିବେ କି କ'ଣ କ'ଣ ଗୋଟେ ଡାଟା। ଠିକ ଅଛି, ତାକୁ ମୁଁ ଆନାଲିସିସ୍ ଆଉ ଟିକେ କରିଦେବି। ଉପେନ୍ଦ୍ର ପାତ୍ର, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣ ବି ସେକେଣ୍ଡ ହାଇଏଷ୍ଟ ରଖିଛନ୍ତି, ନିଜ ନାଁରେ ବିଲିଂ କରିଛନ୍ତି। ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ପବିତ୍ର ମୋହନ କାଣ୍ଡି, ଆପଣ ବି ତୃତୀୟ ସ୍ଥାନରେ ରହିଛନ୍ତି। ପାର୍ଥ ପ୍ରତିମ ପାଲ, ଆପଣ ବି ଚତୁର୍ଥ ସ୍ଥାନରେ ରହିଛନ୍ତି। ଚିତ୍ତରଞ୍ଜନ ତ୍ରିପାଠୀ, ଆପଣ ବି ପଞ୍ଚମ ସ୍ଥାନରେ ରହିଛନ୍ତି। ପ୍ରେମାନନ୍ଦ ସାହୁ, ଆପଣ ବି ଷଷ୍ଠ ସ୍ଥାନରେ ରହିଛନ୍ତି। ଅମିୟ କୁମାର ମହାରଣା ସପ୍ତମ ସ୍ଥାନରେ ରହିଛନ୍ତି। ସୌମ୍ୟରଞ୍ଜନ ଧୀର ଅଷ୍ଟମ ସ୍ଥାନରେ ରହିଛନ୍ତି। ଅଜୟ କୁମାର ଦାସ ନବମ ସ୍ଥାନରେ ରହିଛନ୍ତି। ପ୍ରଶାନ୍ତ ସ୍ୱାଇଁ ଦଶମ ସ୍ଥାନରେ ରହିଛନ୍ତି। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ବିଭିନ୍ନ ଜାଗାରେ ଅଛନ୍ତି, ତ ଏଇଠି ଆପଣ ପ୍ରମାଣ ବି ସାର୍ କରିଦେଇଛନ୍ତି ସମସ୍ତେ ଯେ ଆମେ ବିଭିନ୍ନତା ଭିତରେ, ଯେମିତିକି ଭାରତ ବିଭିନ୍ନତା ଭିତରେ ଏକତା ଥାଏ, ତ ଆମେମାନେ କିଏ, ଯେମିତିକି ପ୍ରଶାନ୍ତ ସ୍ୱାଇଁ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଅଛନ୍ତି, ଯେମିତିକି ଅମିୟ କୁମାର ମହାରଣା କେନ୍ଦ୍ରାପଡ଼ାରେ ଅଛନ୍ତି, ଯେମିତିକି ସୌମ୍ୟରଞ୍ଜନ ଧୀର ଢେଙ୍କାନାଳ ଭୁବନରେ ଅଛନ୍ତି, ଅଜୟ କୁମାର ଦାସ ଢେଙ୍କାନାଳରେ ଅଛନ୍ତି, ଯେମିତିକି ପାର୍ଥପ୍ରତିମ ପାଲ କଟକରେ ଅଛନ୍ତି, ପବିତ୍ର କାଣ୍ଡି ପୁରୀ ଡିଷ୍ଟ୍ରିକ୍ଟର କୋଣାର୍କରେ ଅଛନ୍ତି, ମୃତ୍ୟୁଞ୍ଜୟ ସାର୍ ମୟୂରଭଞ୍ଜରେ ଅଛନ୍ତି। ଆମେ ସମସ୍ତେ ଗୋଟେ ପରିବାର ହେଇଯାଇଛେ। ଆଉ ପରିବାର ଭିତରେ ଆମେ ଦେଖୁଛେ କ'ଣ କରିବା ଦରକାର, କ'ଣ ନ ଦେଖିବା ଦରକାର, ନ କରିବା ଦରକାର। କାରଣ ଇଏ ବିଜନେସକୁ ଆମେ ଦିନେ, 2 ଦିନ, 3 ଦିନ, 5 ଦିନ ପାଇଁ କରୁନେ କି ମାସେ 2 ମାସ ପାଇଁ କରୁନେ କି ବର୍ଷେ 2 ବର୍ଷ 50 ବର୍ଷ ପାଇଁ କରୁନେ, ଇଏ ଜେନେରେସନ ପାଇଁ, ପିଢ଼ି ବାଇ ପିଢ଼ି ପାଇଁ ଆମେ କରୁଛେ। ସାର୍, ଏଇଠି ମୁଁ ଆପଣଙ୍କୁ ଗୋଟେ କଥା ସାର୍ କହିବି ଯେ ଇଏ ଯୋଉ ବିଜନେସ୍ ଆମେ ଆଜି କରୁଛେ, ତ ଇଏ ବିଜନେସ୍ ପୁରା ପିଢ଼ି ବାଇ ପିଢ଼ି। କାଲି ସକାଳୁ ଆମ ପିଲା, ଆଜି ଆମେ ଠିକ ଅଛେ, ସବୁ କିଛି କରୁଛେ, କିନ୍ତୁ କାଲି ସକାଳୁ ଆମେ ପିଲା କାହା ପାଖରେ ଯାଇକି ହାତ ନ ପତଉ, ସେଥିଲାଗି ଆମ ପାଇଁ ଆମେ ଆମ ପିଲାଙ୍କ ପାଇଁ ଗୋଟେ ପାଇପଲାଇନ୍ ତିଆରି କରିଦଉଛେ। ଆଉ ଯୋଉ ପାଇପଲାଇନ୍ ତିଆରି କରିଦଉଛେ, ଅନ୍ୟମାନଙ୍କୁ ଇନ୍ସପାୟାର କରିକି ଆମ ବିଜନେସକୁ ଆମେ ବଢ଼େଇ ପାରୁଛେ। ତ ସେଇଠି ମୁଁ ଏଇଠି ଗୋଟେ ବହୁତ ବଡ଼ ଧମାକାଦାର ନ୍ୟୁଜ୍ ଦେବି କି ଆଜିର ଡେଟ୍ରେ ନ୍ୟୁ ଜଏନିଂ, ଯୋଉଥିରେ କି ନେଟୱାର୍କ ବଢ଼େ, ଆମେ କେତେ ପ୍ଲାନ୍ ଦେଖଉଛେ। ମୁଁ ଯେମିତିକି ପ୍ରଥମରୁ ସାର୍ କହିଥିଲି ଯେ ଆମେ କେତେ କାମ କରୁଛେ, କାମକୁ କେବେ ପ୍ରଶଂସା, ହଁ, କାମକୁ ତ ପ୍ରଶଂସା ମିଳେ, କିନ୍ତୁ ପୁରସ୍କାର ମିଳେନି। କିନ୍ତୁ ପୁରସ୍କାର ମିଳେ କାହାକୁ ନା ପରିଣାମକୁ। ପରିଣାମ, ରେଜଲ୍ଟକୁ ସବୁବେଳେ ପୁରସ୍କାର ମିଳେ। ଆଉ ଆଜି ଦେଖନ୍ତୁ, ଆମେ ସମସ୍ତେ ପ୍ଲାନ୍ ଦେଖାଉଛେ, ସମସ୍ତେ କାହାକୁ ନା କାହାକୁ ଏ ବିଜନେସରେ ଜଏନ୍ କରୁଛେ, ସମସ୍ତେ କିଛି ନା କିଛି କରୁଛେ। କିନ୍ତୁ ଏଇଠି ସାର୍ ମୁଁ ଆପଣଙ୍କୁ ଗୋଟିଏ କଥା କହିବି ଯେ ଆଜି ନମ୍ବର ଅଫ ଜଏନିଂ ଯାହାର ଅଧିକା ଆସିବ, ତା ଟିମ୍ରେ ସେତେ ଗ୍ରୋଥ ଆସିବ। ଆଜି ଫାର୍ଷ୍ଟ ପୋଜିସନରେ ରହିଛନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ପ୍ରସନ୍ନ କୁମାର ବେହେରା ସାର୍ଙ୍କୁ ଯେ ଆପଣ ଅଲରେଡ଼ି ସାତୋଟି ଜଏନିଂ କରି ଆପଣ ନମ୍ବର ୱାନ୍ ପୋଜିସନରେ ପହଞ୍ଚି ଯାଇ ପାରିଛନ୍ତି। ଦ୍ୱିତୀୟରେ ପାଞ୍ଚଟି ଜଏନିଂ କରି ଉମାକାନ୍ତ ପଣ୍ଡା, ଆପଣ ବି ସେକେଣ୍ଡ ପୋଜିସନରେ ପହଞ୍ଚି ସାରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଇପ୍ସିତା ପାଢ଼ୀ ମ୍ୟାଡ଼ାମ, ଆପଣ ବି ଫୋର୍ଥ ପୋଜିସନରେ ପହଞ୍ଚିଛନ୍ତି। ରଶ୍ମିତା ଦାସ, ଓ ସରି, ସେନାପତି, ଅମୂଲ୍ୟ କୁମାର ସେନାପତି, ଆପଣ ବି ଚାରିଟା ଜଏନିଂ କରିକି ଆପଣ ବି ଥାର୍ଡ ପୋଜିସନରେ ପହଞ୍ଚିଛନ୍ତି। ଶିବପ୍ରସାଦ ବେହେରା, ଆପଣ ବି ଥାର୍ଡ ପୋଜିସନରେ ପହଞ୍ଚିଛନ୍ତି। ଇପ୍ସିତା ମ୍ୟାଡ଼ାମକୁ ସ୍ପେଶିଆଲି ଧନ୍ୟବାଦ ଦେବାକୁ ଚାହୁଁଛି ଏଥିପାଇଁ ଯେ ଜଣେ ଲେଡିଜ୍ ହେଇକି ଆଜି ସେ ବି ପ୍ରମାଣ କରିକି ଦେଖେଇ ଦେଇଛନ୍ତି ଯେ हम भी किसी से कम नहीं। ତ ବହୁତ ବହୁତ ଧନ୍ୟବାଦ ଇପ୍ସିତା ମ୍ୟାଡ଼ାମ ଆପଣଙ୍କୁ। ଆପଣ ଯୋଉଠି ବି ଅଛନ୍ତି, ବାଲେଶ୍ୱରରେ ଅଛନ୍ତି, ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଏଇଠି କହିବି ଯେ ମ୍ୟାଡ଼ାମ ବାଲେଶ୍ୱର ୱାଣ୍ଡର ୱାର୍ଲଡର ମାଲିକାଣୀ, ତ ପରଦା ପଛରେ ରହିକି ଜଏନିଂ ବି କରୁଛନ୍ତି, ୱାଣ୍ଡର ୱାର୍ଲଡ ବି କରୁଛନ୍ତି, ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ଯେଉଁମାନେ ବି ଆଜି ଜଏନିଂରେ ପୋଜିସନ ନେଇଛନ୍ତି, ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। ହୃଦୟର ସହିତ ମୁଁ ସେମାନଙ୍କୁ କଂଗ୍ରାଚୁଲେଟ୍ କରିବାକୁ ଚାହୁଁଛି। ତ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଗୋଟେ ତାଳି ମାଧ୍ୟମରେ ତାଙ୍କୁ ସ୍ୱାଗତ କରିବେ। ତ ଏଠି ମୁଁ ଆଉ ଗୋଟେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସାର୍ ମୁଁ ଆଉ ଗୋଟେ ଆପଣଙ୍କୁ ଡାଟା ଦେଖାଉଛି। ସାର୍ ଦେଖନ୍ତୁ ଯେ ଯେଉଁମାନେ ନ୍ୟୁ ଜଏନିଂ କରିଥିଲେ, ଦେଖନ୍ତୁ ତାଙ୍କୁ ଯେଉଁମାନେ ତାଙ୍କର ପ୍ରପୋଜର, ମୁଁ ସେ ପ୍ରପୋଜର ମାନଙ୍କୁ ବି ଧନ୍ୟବାଦ ଦଉଛି। ଆଉ ତା ସହିତ ଯେଉଁମାନେ ନ୍ୟୁ ଜଏନିଂ କରିଛନ୍ତି, ସିଏ ବି ଭିଜନ ଦେଖୁଛନ୍ତି। ମାନେ ପ୍ରପୋଜର ମାନେ ତାଙ୍କୁ ଭିଜନ ଦେଖାଉଛନ୍ତି, ଆଉ ଯେଉଁମାନେ ନୂଆ ଜଏନିଂ କରିଛନ୍ତି ସେମାନେ ବି ଭିଜନ ଦେଖିଛନ୍ତି। ସାର୍, ମୁଁ ସେଇ ଲୋକମାନଙ୍କୁ, ସେଇ ଲିଡର୍ସ ମାନଙ୍କୁ କହିବି ଯେଉଁମାନେ କି କହୁଛନ୍ତି ଯେ ଆଜି ସେ ଡିସପ୍ଲେ ୱାଲଟେ କରିପାରିବନି, ସେ ମାନେ ନକାରାତ୍ମକ ଚିନ୍ତାଧାରା ରଖୁଛନ୍ତି। ମୁଁ ଏଇଠି ପ୍ରମାଣ ଦେବାକୁ ଚାହେଁ ଯେ ଦେଖନ୍ତୁ, ଡିସପ୍ଲେ ୱାଲ୍ ଏଇ ମାସରେ ଜଏନ୍ କରିକି ଏମାନେ ଡିସପ୍ଲେ ୱାଲ୍ ଅଲରେଡି କରିସାରିଛନ୍ତି। ଏଇ ସୁଶାନ୍ତ କୁମାର ମେହେର ହୁଅନ୍ତୁ ବା ଜ୍ୟୋତ୍ସ୍ନା ପରିଡ଼ା ହୁଅନ୍ତୁ ବା ଜୟନ୍ତ କୁମାର ପଣ୍ଡା ହୁଅନ୍ତୁ ବା କିରଣ କୁମାର ପତି ହୁଅନ୍ତୁ, ତ ଇଏ ସମସ୍ତେ କିଏ ବୌଦ୍ଧ ଜିଲ୍ଲାରେ ଅଛନ୍ତି, କିଏ ଭଦ୍ରକ ଜିଲ୍ଲାରେ ଅଛନ୍ତି, କିଏ ଭଦ୍ରକ ଜିଲ୍ଲାରେ ଅଛନ୍ତି, ତ କିଏ କେଉଁଝରରେ ଅଛନ୍ତି। ତ ଇଏ ସମସ୍ତେ ଆଜି ଦେଖନ୍ତୁ ଯେ ସମସ୍ତଙ୍କୁ ମୁଁ କଂଗ୍ରାଚୁଲେସନ କରିବାକୁ ଚାହୁଁଛି ଯେ ଏ ମାସରେ ଜଏନିଂ କରି, ଅକ୍ଟୋବରରେ ଜଏନିଂ କରି, ଅକ୍ଟୋବରରେ ବି ଏ ଡିସପ୍ଲେ ୱାଲର ଭିଜନ ସେ ଦେଖିପାରିଛନ୍ତି। ତ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଅଲରେଡି ଯୋଉ ଭିଜନ, ଆପଣଙ୍କର ଯୋଉ ବ୍ରେନ୍ର ପାରାଚୁଟ୍ ଅଲରେଡି ଖୋଲି ସାରିଛି। ତ ଆପଣମାନେ ବହୁତ ଉନ୍ନତି କରିବେ, କାରଣ ବହୁତ ପୁରୁଣା ଲୋକ ଆଜି ବି ତାଙ୍କ ବ୍ରେନ୍ରେ ବ୍ଲକେଜ ଆଜି ବି ରହିଛି ଯେ ଡିସପ୍ଲେ ୱାଲର ଭିଜନକୁ ସେମାନେ ଦେଖିପାରୁନାହାନ୍ତି। ତ ଯଦି ଡିସପ୍ଲେ ୱାଲର ଭିଜନକୁ ଦେଖିପାରୁନାହାନ୍ତି ବହୁତ ପୁରୁଣା ଲୋକ, ଆପଣ ଆଜି ସକାଳୁ ଜଏନିଂ ହେଇ, ଆଜି ଆପଣ ଅକ୍ଟୋବରରେ ହିଁ ଜଏନିଂ ହେଇ ଆଜି ଆପଣ ଭିଜନ ଦେଖିପାରୁଛନ୍ତି। ତ ଯୋଉଟାକୁ କୁହାଯାଏ ଛୋଟ ଛୋଟ ଆଖିରେ ବଡ଼ ବଡ଼ ସ୍ୱପ୍ନ ଆପଣ ଦେଖିପାରୁଛନ୍ତି। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସାର୍, ଏଇଠି ଆପଣଙ୍କୁ କହିବାକୁ ଚାହେଁ ଯେ ଆପଣମାନେ ଯୋଉ ଯୋଉ ସାର୍ ମାନେ ଅଲରେଡି ପାର୍ଥ ପ୍ରଧାନ, ପ୍ରଭଞ୍ଜନ ପରିଡ଼ା ସାର୍, ଇପ୍ସିତା ପାଢ଼ୀ ମ୍ୟାଡ଼ାମ, ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଭିଜନ ଦେଖେଇବାରେ ସକ୍ଷମ ହେଇଛନ୍ତି, ଅନ୍ୟମାନଙ୍କର ପ୍ରେରଣା ଆପଣଙ୍କର ଅଛି ରହିଛି, ଅନ୍ୟମାନଙ୍କୁ ଆପଣ ଇନ୍ସପିରେସନ କରୁଛନ୍ତି ଯେ ଏ ମାସରେ ବି ଲୋକଙ୍କୁ ଜଏନିଂ କରି ଏଇ ମାସରେ ବି ଡିସପ୍ଲେ ବାଲା ଆମେ କରିପାରିବା। ସେମିତି ଆଜ୍ ୟୁଜୁଆଲ ଆମର ୱିକଲି ପ୍ଲାନିଂ ଯାହା ବି ଅଛି, ମୁଁ ଆଜି ଆକ୍ଚୁଆଲି କୋର କମିଟି ମିଟିଂରେ ଟିକେ ଆଭେଲେବଲ୍ ହେଇପାରିଲିନି। ଇଏ ସବୁ ନେଟ୍ ବି ଆମର କାମ କଲାନି, ଏସବୁ ଯେଉଁ ବି କିଛି ପ୍ରୋବ୍ଲେମ୍ ରହିଲା, ତ ଆଜ୍ ୟୁଜୁଆଲ ସେୟା ବି ଥିବ। ତ୍ରିପାଠୀ ସାର୍ ତ ମିଟିଂରେ ବୋଧେ ଥିଲେ, ମୁଁ ଲାଷ୍ଟ ବେଳକୁ ଥିଲି। ପ୍ରଦୀପ ସାର୍, ଆପଣ ଥିଲେ କି କୋର କମିଟି ମିଟିଂରେ?
ସାର୍, ଗୁଡ୍ ଇଭିନିଂ ସାର୍। ନାଇଁ ସାର୍, ମୁଁ ଭିତରେ ଗୋଟେ ଅଲଗା ଅଦରୱାଇଜ ବିଜି ରହି।
ଓକେ, ତ୍ରିପାଠୀ ସାର୍ ଥିଲେ। ମୁଁ ଲାଷ୍ଟରେ ତ୍ରିପାଠୀ ସାର୍ଙ୍କୁ କହିବି, ତ ୟା ବିଷୟରେ ଡିଟେଲ୍ସ ସେ କହିବେ ଯଦି କିଛି ହେଉଛି, କିଛି ଚେଞ୍ଜେସ୍ ହେଇଛି। ତା ଛଡ଼ା କାରଣ ଗୁଡ଼ାଏ ଫୋନ୍ ସେଇ ସମୟରେ ପଳେଇ ଆସିଲା, ତ ଏବେ ତ ମେନ୍ ଫୋନ୍ରେ ହିଁ ସମୟ ପଳେଇ ଯାଉଛି, ତ ଆଉ ମୁଁ ଏଣ୍ଟ୍ରି ନେଇପାରିଲିନି। ଏଇଠି ମୁଁ ଗୋଟେ କଥା କହିବି, ଡିସପ୍ଲେ ୱାଲ୍ର ସେଲ୍ ବଢ଼େଇବା ପାଇଁ ଆମେମାନେ ଡିସପ୍ଲେ ୱାଲ୍ ବୋର୍ଡ ନିହାତି ଲଗେଇବା ଦରକାର, କାରଣ ଆମେ ଲଗେଇଲେ ହିଁ ଲୋକ ଆମକୁ ଦେଖିବେ। ମାତ୍ର 399 ଟଙ୍କାରେ ଆମେ ଘର ସାମ୍ନାରେ ଯଦି ଆମେ ଏ ବୋର୍ଡ ଲଗାଉଛେ, ତାହେଲେ ଆମେ ଲୋକଙ୍କୁ ଜଣେଇ ପାରୁଛେ ଯେ ଆମେ ଆରସିଏମ୍ର ଡିସପ୍ଲେ ୱାଲ୍ ଆମେ କରିଛେ ବୋଲି। ତ ଯଦି କରିଛେ ବୋଲି ଜଣେଇଦେବା, ତ ଲୋକମାନେ ଅଟୋମେଟିକ୍ ଆମକୁ ପଚାରିକି ଆମର ଇଏ କରିବେ। ତା ଛଡ଼ା ଗ୍ଲୋ ସାଇନ୍ ବୋର୍ଡ, ଯୋଉଟାକି ଲାଇଟ୍ ବୋର୍ଡ, ଇଭିନିଂରେ ଯଦି ସନ୍ଧ୍ୟାରେ ଯେତେବେଳେ ଆପଣଙ୍କ ଘର ସାମ୍ନାରେ ଆପଣ ଲଗେଇ ଦେଉଛନ୍ତି, ଯିଏ ବି ସେଇ ରୋଡ ଦେଇକି ଯାଉଛି, ଆପଣଙ୍କ ଘର ସାମ୍ନା ଦେଇକି ଯାଉଛି, ସିଏ ବି ଦେଖିବ ମେକ୍ ଇଣ୍ଡିଆ ହେଲ୍ଦି, ଆଉ ଗୋଟେ ସାଇଡ୍ରେ ଆରସିଏମ୍, ଯୋଉଟାକି transforming life, transforming India। ତ 950 ଟଙ୍କାରେ ଅଛି। ଆପଣଙ୍କ ନିୟରେଷ୍ଟ ପିକଅପ୍ ସେଣ୍ଟରକୁ ଆପଣ ଅର୍ଡ଼ର ଦିଅନ୍ତୁ, ଇଏ ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ। ଯେଉଁଥିରେ କି ମୁଁ ଆପଣଙ୍କୁ ସମସ୍ତଙ୍କୁ କଂଗ୍ରାଚୁଲେଟ୍ କରୁଛି, ଯେଉଁମାନେ କି ଆଜି ପାର୍ଟିସିପେଣ୍ଟ ଅଛନ୍ତି ଆଉ ଯେଉଁମାନେ ଅଲରେଡ଼ି ପରଫର୍ମାନ୍ସ ବହୁତ ଭଲ ଦେଖିଛନ୍ତି, ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ଏ ପ୍ରୋଗ୍ରାମକୁ ଆପଣମାନେ ଶୁଣିଲେ, ବହୁତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଶୁଣିଲେ ଏ ପ୍ରୋଗ୍ରାମକୁ। ଆଉ ନିଜକୁ ବି ପ୍ରିପେୟାର କରିବା ପାଇଁ ଆଗାମୀ ସପ୍ତାହ ବହୁତ ହି ମୂଲ୍ୟବାନ ଆମ ପାଇଁ, କାରଣ ଏ ସପ୍ତାହରେ ମୁଁ ପୁଣି ବି ଆପଣଙ୍କୁ କହିବି ସାର୍, ଏ ସପ୍ତାହରେ ଆମେ ଯାହା କରିବା, ଏ ସପ୍ତାହରେ ଆମେ ଯାହା କରିବା, 8 ଦିନ ମାତ୍ର ସମୟ ରହିଲା, 23 ଦିନ ଯେମିତି ପଳେଇଲା ସେମିତି ଯିବାକୁ ଦିଅନ୍ତୁ ନାହିଁ। ଏ ସପ୍ତାହରେ ଯାହା ଆମେ କରିବା, ତ ସେ ଆଗାମୀ 6 ମାସର ଇନକମ୍ ଆମକୁ ଦେଇ ରହିବ, ସବୁ ମାସରେ ଆମକୁ ଦବ। ତ ଏଇଠି ମୁଁ ସାର୍ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, କାଲି ବି ମିଟିଂରେ ବି କହୁଥିଲି ଯେ ମାତ୍ର ଆଉ ଯେଉଁ 7-8 ଦିନ ସମୟ ରହିଲା, ତ ଆମେ 31 ତାରିଖକୁ ଲାଷ୍ଟ ଡେଟ୍ ଧରିବାନି। କାହିଁକି ନା 31 ତାରିଖକୁ ଯଦି ଲାଷ୍ଟ ଡେଟ୍ ଧରିବା, ଯାହାକୁ ଆମେ ଜଏନିଂ କରିବା ତା କେୱାଇସି ଓକେ ହେଇନଥିବ, ଯାହାର ଟର୍ମିନେଟ୍ ହେଇଯାଇଥିବ ତାର ବି ଆକ୍ଟିଭ ହେଇନଥିବ, ତ ସେ ଲୋକର ଡିସପ୍ଲେ ୱାଲ୍ ଆମେ କରିପାରିବା ନାହିଁ। ଆମେ ଯଦି 29 ତାରିଖକୁ ଲାଷ୍ଟ ଡେଟ୍ ଧରିକି ଚାଲିବା, ତାହେଲେ ଆମର ସମସ୍ତ କାମ ଆମେ ହେଇଯାଇପାରିବ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ 29 ତାରିଖକୁ ଲାଷ୍ଟ ଡେଟ୍ ଧରିକି ଚାଲନ୍ତୁ। ଆଉ 31, ଆଉ ଯାହା ବି କିଛି ରହିଗଲା, 31 ତାରିଖକୁ ଆମେ କମ୍ପ୍ଲିଟ୍ ଆମେ କରିପାରିବା ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍। ହଁ, ମୁଁ ଏଇ କଥା ବି ଆପଣଙ୍କୁ ଆଉ ଥରେ କହୁଛି ଯେ ଏ ମାସର ଯାହା ବିଜନେସ୍ ଭଲ୍ୟୁମ୍, ସପୋଜ କିଏ ଡିସପ୍ଲେ ୱାଲ୍ କରିନାହିଁ, ଅଫରରେ ସାମିଲ ହେଇନାହିଁ, ଆର ମାସରେ ସେତିକି ବିଜନେସ୍ ଭଲ୍ୟୁମ୍ ହବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଗ୍ୟାରେଣ୍ଟି ଅଛି ଯିଏ ଡିସପ୍ଲେ ୱାଲ୍ କରିଛି ଆଉ ଅଫରରେ ନିଜକୁ ସାମିଲ କରିଛି। ଆଜି ଯଦି ମିନିମମ୍ 1500 ବିଜନେସ୍ ଭଲ୍ୟୁମ୍ ସେ ଲୋକ ସେ କରୁଛନ୍ତି, ତାହେଲେ ପ୍ରତି ମାସରେ ବି ମିନିମମ୍ 1500 ବିଜନେସ୍ ଭଲ୍ୟୁମ୍ ସେ କରିବେ। ଆଉ ପ୍ରତି ମାସରେ 1500 ବିଜନେସ୍ ଭଲ୍ୟୁମ୍ କଲେ ଆପଣଙ୍କର ବିଜନେସ୍ କଣ୍ଟିନ୍ୟୁଟି ରହିବ। ଆଉ ବିଜନେସ୍ କଣ୍ଟିନ୍ୟୁଟି ରହିବ ତ ଇନକମ୍ ବି କଣ୍ଟିନ୍ୟୁଟି ରହିବ। ତ ଡିସପ୍ଲେ ୱାଲ୍ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଡିସପ୍ଲେ ୱାଲ୍ କରନ୍ତୁ, ଅଫରରେ ସାମିଲ କରାନ୍ତୁ। ହଁ, ଏମିତି ବି ହେଇପାରିବ, କାଲି ଯେଉଁ ବିଷୟରେ ସୁରେନ୍ଦ୍ର ଜୈନଜୀ ଡିସ୍କସନ୍ କରୁଥିଲେ, ଯଦି ବି କୌଣସି ଲୋକ ସେଲ୍ କରିପାରୁନାହାନ୍ତି, ସେଲ୍ କରିବାର ସାହସ ତାଙ୍କ ମନ ଭିତରେ ଭାବି ପାରୁନାହାନ୍ତି, ତାହେଲେ ତାଙ୍କୁ କହିବେ 2-3 ମାସ ପାଇଁ ନିଜ ଘରର ଗ୍ରୋସରୀ କିଣି ଦିଅନ୍ତୁ। ନିଜ ଘରର ଗ୍ରୋସରୀ 2-3 ମାସ ପାଇଁ କିଣି ଦେଇ ସାରିବା ପରେ ତ ତାକୁ 3 ମାସରେ 3-3 ହଜାର କରିକି ବିଲିଂ କଲେ ବି ଆମର ବିଜନେସ୍ ଭଲ୍ୟୁମ୍ 1,500 ବିଜନେସ୍ ଭଲ୍ୟୁମ୍ ହେଇ ଚାଲିବ। ଆଉ 1500 ବିଜନେସ୍ ଭଲ୍ୟୁମ୍ ମିନିମମ୍ ନେଇକି 1500 ଟଙ୍କାର ପ୍ରଡକ୍ଟ ବି ଫ୍ରିରେ ପାଇପାରିବେ। ଆଉ ଯଦି ନ୍ୟୁଟ୍ରିଚାର୍ଜ ଉପରେ ଟାର୍ଗେଟ କରୁଛନ୍ତି ବା ହରି ସଞ୍ଜୀବନୀ ଉପରେ ଟାର୍ଗେଟ କରୁଛନ୍ତି, ତାହେଲେ 1500 ବିଜନେସ୍ ଭଲ୍ୟୁମ୍ରେ ବି ସେ ତାଙ୍କ ଟାର୍ଗେଟକୁ ହାସିଲ କରିଦେଇ ପାରିବେ। ତ ସାର୍, ମୁଁ ଏଇଠି ଆଜି ସାର୍, ମୁଁ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହେଁ, ଯେଉଁମାନେ ଡିସପ୍ଲେ ୱାଲ୍ ଅଲରେଡ଼ି କରିଛନ୍ତି, ଫଟୋ ତାଙ୍କ ସିନିୟରକୁ ପଠେଇ ଦିଅନ୍ତୁ, ତାଙ୍କ ନାଁ ଏରିଆ ସହିତ ଲେଖିକି, କାରଣ ଆମେ ପୋଷ୍ଟର ତିଆରି କରିବା ଆଗାମୀ। ମୁଁ ଭାବୁଛି ଗୋଟେ ଡିସପ୍ଲେ ୱାଲ୍ ହୋଲ୍ଡରଙ୍କ ପାଇଁ ଯଦି ସମସ୍ତଙ୍କର ସର୍ବସମ୍ମତି ରହିବ, ତାହେଲେ ଆମେ ଆଗାମୀ ମାସ 20 ତାରିଖରେ ଆମେ ଗୋଟେ ଏଇ ଶୁକ୍ରବାର ଡେଟ୍ରେ ଆମେ ଗୋଟେ ଡିସପ୍ଲେ ୱାଲ୍ ହୋଲ୍ଡରଙ୍କୁ ଗୋଟେ ସେଲିବ୍ରେଟ୍ କରିବା। ତାଙ୍କୁ ଯେଉଁମାନେ ପାର୍ଟିସିପେଟ୍ କରିବେ, ତ ସେମାନଙ୍କୁ ଏନକରେଜମେଣ୍ଟ କରିବା। ତ ଯଦି ସମସ୍ତଙ୍କର ସହମତି ଥାଏ, ଆମେ ସବୁ କିଛି କରିପାରିବା। ତ ଏବେଠୁ ପୋଷ୍ଟର ଯଦି ତିଆରି କରିବା, ତାହେଲେ ଆମେ କରିପାରିବା। ଆଉ ଯେଉଁମାନେ ଆଚିଭମେଣ୍ଟ କରୁଛନ୍ତି ଆଗକୁ ଆଗକୁ, ମୁଁ ଆଡଭାନ୍ସରେ ସମସ୍ତଙ୍କୁ କଂଗ୍ରାଚୁଲେସନ ଜଣାଉଛି। ଏ ମାସରେ ଆପଣ ଅଧିକ ଅଧିକରୁ ଅଧିକ କରୁଛନ୍ତି, କରନ୍ତୁ। ତ ମୁଁ ଏଇଠି ମୋର ପ୍ରୋଗ୍ରାମକୁ, ମୋର ଡିସ୍କସନକୁ ଶେଷ କରିବାକୁ ଯାଇ ମୁଁ ଇନଭାଇଟ୍ କରୁଛି ପ୍ରଦୀପ ସାର୍ଙ୍କୁ। ତାଙ୍କର ଆଜିର ଯୋଉ ଲାଷ୍ଟରେ ଯେମିତିକି କ୍ଷୀରକୁ ବୁଲେଇଲେ ଦହି ହୁଏ, କ୍ଷୀର ପରେ ଦହି ହୁଏ, ଦହି ପରେ ଲହୁଣୀ ହୁଏ, ଲହୁଣୀ ପରେ ଘିଅ ହୁଏ। ତ ଇଏ ଟୋଟାଲ ପ୍ରୋଗ୍ରାମର ଲାଷ୍ଟ କିଛି ସାରାଂଶ ପ୍ରଦୀପ ସାର୍ କୁହନ୍ତୁ। ଆଉ ତ୍ରିପାଠୀ ସାର୍ଙ୍କୁ ବି ଅନୁରୋଧ କରିବି, ସେ ଯଦି ବି ପହଞ୍ଚି ଯାଇଥିବେ, ତାହେଲେ ଆଜିର କୋର କମିଟି ମିଟିଂରେ କ'ଣ ବି ଡିସ୍କସନ ଯଦି କିଛି ହେଲା, ତାହେଲେ ସେ ବି କହିପାରିବେ। ବହୁତ କମ ସମୟ ଅଛି। ମୁଁ over to Pradeep sir.
Thank you sir. Jay RCM.
Jay RCM.
ଆଜି ଯେମିତି ଆମେ ଶୁକ୍ରବାର ସମସ୍ତଙ୍କୁ ମାନେ ଫେଲିସିଟେଟ୍ କରିବାର ଦିନ ଥିଲା ଏବଂ ସମସ୍ତଙ୍କୁ ଫେଲିସିଟେଟ୍ କରିଛେ ଏବଂ ଏଇ ମାସର ଲାଷ୍ଟ ସପ୍ତାହରେ ଆମେ ପହଞ୍ଚିଛେ, ଲାଷ୍ଟ ପଡ଼ାବରେ ପହଞ୍ଚିଛେ। ଯେମିତି କୁହାଯାଏ ଯେ ଯାହା ଲାଷ୍ଟ 2 ଘଣ୍ଟାରେ ହୁଏ, ତାହା ମାସ ଠାରୁ ମଧ୍ୟ ଅଧିକା ହୁଏ। ଏ ମାସରେ ଆମକୁ ଲାଷ୍ଟ 2 ଘଣ୍ଟା ଯାଏ ଆମେ ଅପେକ୍ଷା କରିପାରିବାନି। ଲାଷ୍ଟ 2 ଦିନ ପୂର୍ବରୁ ଆମକୁ ବିଜନେସ୍ ସାରିବାକୁ ପଡ଼ିବ, କାରଣ ଆମକୁ ଡିସପ୍ଲେ ୱାଲ୍ ଖୋଲେଇବାର ଅଛି, କେୱାଇସି ଓକେ କରାଇବାର ଅଛି। ସେଥିପାଇଁ ଯାହା ପ୍ରିୟ ସାର୍ କହିଲେ ଯେ ଆମେ 29 ତାରିଖକୁ ଲାଷ୍ଟ ଡେ ଧରି ଚାଲିବା ଏବଂ 29 ତାରିଖ ସୁଦ୍ଧା ସମସ୍ତଙ୍କର ଜଏନିଂ ଏବଂ ଡିସପ୍ଲେ ୱାଲ୍ ଖୋଲିବା ପାଇଁ ଚେଷ୍ଟା କରିବା। ଏବଂ ଏଇ ବର୍ଷ ଏଇ ମାସର ବିଜନେସ୍ ଯେମିତି ଚଳିତ ବର୍ଷ ଯାକର ଯେତିକି ବିଜନେସ୍ ହେଇଛି ତାଠାରୁ ଅଧିକା ହବ, ମାନେ ବର୍ଷ ଯାକର ଯେତିକି ବିଜନେସ୍ ହେଇଛି ତାଠାରୁ ଅଧିକା ହବ, କାରଣ ଆମ ପାଇଁ କମ୍ପାନୀ ବହୁତ ବଡ଼ ଅଫର ଆଣିଛି। ଏତେ ବଡ଼ ଅଫର ଆରସିଏମ୍ ଇତିହାସରେ କ'ଣ, କୌଣସି ମଲ୍ଟି ଲେଭେଲ ମାର୍କେଟିଂ ଇତିହାସରେ ହେଇନି। ସେଇ ଜିନିଷ ଆଜି ହବାକୁ ଯାଉଛି। ତେଣୁ ଅକ୍ଟୋବର ଖାସ ଆମେ ଏଇ ମାସରେ କରିବା ଏବଂ କରିକି ଦେଖେଇବା ଯେ we can do something ଏବଂ ଆମେ ମଧ୍ୟ ଦେଖେଇ ଦେଇପାରିବା ଯେ ଆମେ ସବୁଠାରୁ ଭଲ ଟିମ୍ ହେଇକି ଅଛେ ଏବଂ ଆଗାମୀ ଦିନରେ ଭଲ ଟିମ୍ ହେଇପାରିବା। Thank you sir.
ବହୁତ ବହୁତ ଧନ୍ୟବାଦ ପ୍ରଦୀପ ସାର୍।
ଆମ ପାଖରେ ସମୟ ବି ବହୁତ କମ୍ ଅଛି। ମୁଁ ସେଇ ଲିଡରଙ୍କୁ ଆଜି ଅନମ୍ୟୁଟ୍ କରୁଛି, ଯିଏକି ପରଫର୍ମାନ୍ସ ବି ଦେଖେଇଛନ୍ତି ତାଙ୍କର ନିଜରକୁ leader leads with example, royalty achiever Mister Ghanshyam ଦାସକୁ କହୁଛି ଯେ ସେ ଦୁଇ ପଦ କଥା, ଦୁଇ ପଦ ପ୍ରେରଣା ଦେଇ ଆଜି ମିଟିଂକୁ ଆମେ ଶେଷ କରିବା।
ସମସ୍ତଙ୍କୁ ମୋର ଆଜି ସନ୍ଧ୍ୟାର ଅଭିନନ୍ଦନ। ଆଉ ମୁଁ କହିବାକୁ ଚାହୁଁଛି, ଏଇ ଯୋଉ 7 ଦିନ ଟାଇମ ରହିଲା, ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ 7 ଦିନରେ ସମସ୍ତେ ଆମେ ଯେତିକି ଲୋକ ବସିଛେ, ସମସ୍ତେ 30 30ଟା, ଦିନକୁ ସାତ ସାତଟା କରିକି 7 ସତା 49ଟା ଡିସପ୍ଲେ ୱାଲ ଖୋଲିବାକୁ ଆମେ କରିବା। ଆଉ ଖୋଲିବାକୁ କହିବାନି, ଆଉ ଖୋଲିବା। ଆଉ ମୁଁ ବି ଚେଷ୍ଟା କରିବି ଖୋଲିବା ପାଇଁ। ଆଉ ଏକ ସେକେଣ୍ଡ ଯେମିତି ବେକାର ନଯାଏ, ଏକ ସେକେଣ୍ଡ। ତେଣୁ ଆମେ ସମସ୍ତେ ଲାଗି ପଡିବା। ଗୋଟିଏ ମିନିଟ ବି ଆମେ କାହାରିକୁ ଦବା ନାହିଁ, ମାନେ ସମୟ ଦବା ନାହିଁ। ଦିନ ରାତି ଲାଗି ପଡିବା। ଆଉ ଆର ଯିଏ ଡିସପ୍ଲେ ୱାଲା ଆମ ଭିତରେ ପୁରୁଣା ଲୋକ ହୁଅନ୍ତୁ ବା ନୂଆ ଲୋକ ହୁଅନ୍ତୁ, ଯୋଉମାନେ ଖୋଲି ପାରିବେ, ଆଉ ତାଙ୍କୁ ଖୋଲିବା ପାଇଁ ପ୍ରସ୍ତୁତ କରିବା। ବହୁତ ତ ପ୍ରଶ୍ନ ଆସିବ, ସେ ପ୍ରଶ୍ନର ମୁକାବିଲା ଆମେ ହିଁ କରିବା। ଆଉ ଆମେ ଯେମିତି ଡିସପ୍ଲେ ୱାଲ କରିକି ଦି ପଇସା କମେଇଛେ, ଅନ୍ୟକୁ ବି ସେହିପରି ଇନକମ ଦେଇପାରିବା। ତେଣୁ ମୋର ଅନୁରୋଧ, ଏଇ 7 ଦିନ ଭିତରେ ଏକ ସେକେଣ୍ଡ ଯଦି ବେକାର ନଯାଏ।
ଓକେ, ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଏତିକି। ନମସ୍କାର, ଶୁଭରାତ୍ରି, ଶୁଭକାମନା, ଜୟ ଆରସିଏମ୍।